ପ୍ରାୟତଃ ବହୁତ ବର୍ଷ ହେଲା କଣ୍ଟିନ୍ୟୁସଲି ଚାଲି ଆସିଛି, ତ ତାକୁ ଆମେ ଭାଙ୍ଗିବା ପାଇଁ ଚାହୁଁନୁ ଆଉ ଧୁମଧାମରେ ସବୁ ବର୍ଷ ଏମିତି ହେଉଛି।
ଆଜି ହେଉଛି କୁଆଁରୀ ଝିଅମାନଙ୍କ ପର୍ବ। ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ପଞ୍ଚାୟତ ବାଙ୍ଗରପଦି ଗାଁରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କୁଆଁର ପୁନେଇ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଏବର୍ଷ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଝିଅମାନେ ଦିନ 4ଟା ପୂର୍ବରୁ ଚଉରା ପୂଜା କରିଥିଲେ। ସଞ୍ଜବେଳେ ଗାଁର ସମସ୍ତ ଝିଅ ନୂଆ ଡ୍ରେସ୍ ପିନ୍ଧିଥିଲେ। ଗାଁର ସମସ୍ତ ଝିଅ ପିଲାମାନେ ଏକତ୍ର ହୋଇ ଚଉରା ମୂଳରେ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତ ବୋଲିଥିଲେ। ଚଉରାକୁ ବିଭିନ୍ନ ଡିଜାଇନର ସୁସଜ୍ଜିତ ଆଲୋକ ତୋରଣରେ ସଜାଯାଇଥିଲା। ଗାଁର ସମସ୍ତ ଝିଅମାନେ ନାଚ ଏବଂ ଗୀତ ଗାଇ ବହୁତ ଖୁସି ମନାଇଥିଲେ। ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠାପଣା ହୋଇଥିଲା। ଏହି ଦିନକୁ ଧୁମଧାମରେ ପାଳନ କରିଛନ୍ତି କୁଆଁରୀମାନେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 news.
Sahu. ଆମର ଏଇ ଓଷାଟି ପ୍ରତିବର୍ଷ ସବୁଥର ଧୁମଧାମରେ ପାଳନ କରାଯାଏ। ଏଇ ପୂଜାଟି ଆମର ବଡ଼ ଭଉଣୀମାନଙ୍କ ଠାରୁ ଷ୍ଟାର୍ଟ ହେଇଛି। ସେମାନେ ଷ୍ଟାର୍ଟ କରିଥିଲେ। ଆମେ ଏ ଓଷାକୁ ଭାଙ୍ଗିବାକୁ ବି ଚାହୁଁନୁ। ପୂର୍ବ ଇଏରୁ ଏଇଟା ଚାଲି ଆସିଛି। ଯେହେତୁ ଆମର ଏଇ ଓଷାଟା ଭଲସେ ହୁଏ, ତ ଆମେମାନେ ଛୁଟି ନେଇକି ଆସୁ ଆଉ ଏଇ ଓଷାର ବହୁତ ଧୁମଧାମରେ ପାଳନ କରୁ ଆଉ ଏ ଓଷାକୁ ବହୁତ ଉପଭୋଗ ବି କରୁ, ସେଲିବ୍ରେଟ୍ କରୁ, ନାଚୁ, ଇଏ କରୁ, ଏମିତି ସବୁ ସେଲିବ୍ରେଟ୍ କରୁ ଭଉଣୀମାନଙ୍କ ସହିତ।